ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏଠି ସମସ୍ତେ ଭଲରେ ଅଛୁ। ଆଉ ଗୁଡ଼୍ ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ଆମ ଘରେ, ଆମ ଗାଁରେ। ଆଉ ମର୍ଣ୍ଣିଂର ଦୃଶ୍ୟ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା ନା, ପୁରା କୁହୁଡ଼ି ଟିକେ ଥିଲା, କୁହୁଡ଼ି ତ ଥିଲା ଟିକେ, ବଟ୍ ଥଣ୍ଡା ବି ଥିଲା ସାଙ୍ଗମାନେ। ଆଉ ମୋ ମୁହଁ ପୁରା ଫୁଲି ଯାଇଥିଲା, ଯେହେତୁ ମୁଁ ତ ଏତେ ଟାୟାର୍ଡ଼ ଥିଲି ତା'ର ଆଗ ଦିନ ରାତିରେ, ଦେଖିଥିବେ ଆପଣମାନେ, କହିଥିଲି ବି। ଆଉ ଥଣ୍ଡା ଏତେ ଜୋରରେ ସକାଳୁ ସକାଳୁ ପଡ଼ୁଥିଲା ନା ସାଙ୍ଗମାନେ, ପାଖାପାଖି 6ଟା ବି ହେଇନି, ଏତେ ସକାଳ ଲାଗୁଛି, ଏତେ ସକାଳ ଲାଗୁଛି, ଯେଉଁଟା ପୁନେରେ ଏଇଟା ଦେଖିବା ପାଇଁ ମିଳୁନି। 6ଟାରେ ତ ପୁନେରେ ଏମିତି ସକାଳ ନଥାଏ, ଯାହା ହେଲେ ବି ଟିକେ ପରେ ହୁଏ। ବଟ୍ ଆଉ ଏଇଠିର ଗାଁର ତ ଦୃଶ୍ୟ ସାଙ୍ଗମାନେ ଜାଣିପାରୁଥିବେ, ଯେଉଁ ବହୁତ ଜଲ୍ଦି ଟିକେ ସକାଳ ହେଇଯାଏ। ଆଉ ପାଖାପାଖି ଆମ ଗାଁ ପାଖାପାଖି ପାହାଡ଼ର ଦୃଶ୍ୟ ନା କେଉଁଠି ଏମିତି ଦେଖିବା ପାଇଁ ମିଳୁନଥିବ। ସେଇଟା ସବୁବେଳେ ଯେତେବେଳେ ଆମେ ଥିଲୁ ନା ସାଙ୍ଗମାନେ, ବାହା ହେଇକି ଆସିନଥିଲୁ, ସେତେବେଳେ ବୋରିଂ ଲାଗୁଥିଲା କି କ'ଣ ଚାଲ ଆମେ ବାହାରକୁ ଯିବା ବୁଲିବା ପାଇଁ, ବୁଲିବା ପାଇଁ। କିନ୍ତୁ ସାଙ୍ଗମାନେ କହିବି ନା, ବାହାରକୁ ଗଲା ପରେ ଗାଁର ମଜା ନା ଦେଖିବା ପାଇଁ ବହୁତ ମିସ୍ କରୁଛୁ। ଆଉ କେବେ ଦେଖିବା ପାଇଁ ବି ଏମିତି ମିଳେନି। ଯେଉଁଟା ମୁଁ ସିଧାଟା ଦେଖାଉଛି ନା ସାଙ୍ଗମାନେ, ସେଇଟା ହେଉଛି ଆମ ଗାଁର ଆଦର୍ଶ ବିଦ୍ୟାଳୟ। ତ ସେଇଟାକୁ ପୁରା ଲମ୍ବା ରୋଡ଼ ପଡ଼ିଛି, ଏତେ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ଆମ ଟାଇମ୍ରେ ତ ନଥିଲା, ଏବେ ଏବେ ହେଇଛି। ଆଉ ମୁଁ ଚାଲିଲି ନା ସାଙ୍ଗମାନେ, ଗୋଟେ ଜିନିଷ ଦେଖିବି ମୁଁ ଯାଉଛି କୁଆଡ଼େ। ଆଉ ଏଇଟା ବି ଦେଖନ୍ତୁ, ଏତେ ଖୋଲା ପଡ଼ିଆ ପଡ଼ିଛି ନା। ଏଇ ଆମେ ବାହାଘର ପୂର୍ବରୁ ନା ସାଙ୍ଗମାନେ, ମୋର ଏଇ ଜାଗା ବି ଏମିତି ନଥିଲା, ପୁରା ଟିକେ ଅଧିକ ଟିକେ ଜଙ୍ଗଲ ଟାଇପ୍ର ଥିଲା। କିନ୍ତୁ ଏବେ ମୁଁ ଯାଉଛି କେଉଁଠିକି ତ ଆମର ଆକ୍ଚୁଆଲି ନା ସାଙ୍ଗମାନେ, ନୂଆ ଘର ବନା ଚାଲିଛି। ଆଉ ଘର ତ କ'ଣ ଭାଇ ପାଇଁ, ତ ସେଥିପାଇଁ ବୋଲି ଆମେ ଯାଇଥିଲୁ ମା ଝିଅ ସେଠିକି ଟିକେ ଦେଖିବା ପାଇଁ, ଆଉ କ'ଣ କେମିତି ଚାଲିଛି ଟିକେ। ଯେହେତୁ ବାବା ତାକୁ ନେଇକି ପଳେଇଥିଲେ, ତ ମୁଁ ପଛରେ ଆସୁଥିଲି ଦେଖିବା ପାଇଁ ବୋଲି, ତ ଆସିଲି ଦେଖିବା ପାଇଁ। ଦେଖନ୍ତୁ, ଆଉ ଏଠୁ ଠିଆ ହେଲେ ନା ସାଙ୍ଗମାନେ, ଆମ ଗାଁର ପାହାଡ଼ ପୁରା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ପିଲାବେଳୁ ତ ଆମେ ଦେଖି ଆସିଛୁ, ଆଉ ଏବେ ଏମାନଙ୍କୁ ହିଁ ଦେଖିବା କଥା, ଯିଏକି ମୋ ଝିଅକୁ ପୁଅକୁ। ଏତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, ଏଠୁ ଠିଆ ହେଇକିନା ଏସବୁ ଦୃଶ୍ୟ ନା ସାଙ୍ଗମାନେ କେଉଁଠି ମିଳିବନି। ସତ କହୁଛି, ସିରିୟସଲି କେଉଁଠି ମିଳିବନି। ଏଠି ମୋ ଝିଅକୁ ବାବା କେତେଟା କଏନ୍ ଦେଇ ଦେଇଛନ୍ତି, ସେ ଖେଳୁଛି। ପଛରେ ବାବା ତାଙ୍କର ସେ ପାଣି ଗୁଡ଼ାକ ପକାଉଥିଲେ ଇଟା ଗୁଡ଼ାକରେ। ତ ବାକି ମୋ ଝିଅର ପୁରା ତ ମସ୍ତି ହିଁ ମସ୍ତି ଚାଲିଥିଲା। ଯେଉଁ ପିଲା ପୁନେରେ ଦିନ 10ଟା ନହେଲେ ଉଠିବା ନୁହଁ, ଏଇ ପିଲା ଏଠି ସକାଳ 5:30 6ଟାରୁ ଉଠିକି ଏଠି ତ ସିଏ ପୁନେରେ ଗାଈ କୁକୁର ଏଗୁଡ଼ାକୁ ତ ବହୁତ ମିସ୍ କରୁଛି। ଆଉ ତାକୁ ଏଠି ଯେଉଁ ଗାଁରେ ଦେଖିଦେଲେ ନା, ଯେଉଁଠି ଖୋଲା ଜାଗା ପଡ଼ୁଛି, ତ ସିଏ ସେଠୁ ଏଠିକି, ଏଠୁ ସେଠିକି, ତାର ଏଇ ହଇରାଣ ହିଁ ଗୁଡ଼ାକ ଚାଲିଥିଲା। ଆଉ ଛୋଟ ଛୁଆମାନେ ତ ଘରେ ବନ୍ଦ କରିକି ରଖିବାଟା କେତେ ବୋରିଂ ଲାଗେ, ସେଇଟା ତ ଜାଣିପାରୁଥିବେ। ଯେହେତୁ ମୋର ଆଜି ବି ବାହାରିବାର ଅଛି ସାଙ୍ଗମାନେ, ମୋର କାମ ସରିଯାଇଥିଲା, ମୁଁ କେବଳ ବ୍ରତ ପାଇଁ ହିଁ ଆସିଥିଲି, ଆଉ ମୁଁ ଫେର ପୁନେ ରିଟର୍ଣ୍ଣ ହେଇଯାଉଛି। କଷ୍ଟ ତ ଲାଗୁଛି, କ'ଣ କରିବା, ମୋତେ ଫେର 2 ମାସ ପରେ ଗାଁକୁ ଆସିବାର ଅଛି। ତ ମୋତେ ଯାଉଥିଲେ ମୋ ବାବା ଛାଡ଼ିବା ପାଇଁ ବୋଲି ଷ୍ଟେସନ୍। ଆମେ ବସ୍ରେ ବସିଲା ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୋର କ'ଣ ହୁଏ କେଜାଣି, ମୋତେ ଆଗରୁ ବି କଲେଜ ଟାଇମ୍ରେ ସେଇ ଗୋଟେ ଆଦତ ଥିଲା, ଏବେ ବି ସେଇ ସେମିତି ହିଁ ରହିଛି। ବସିଲା ମାନେ ମୋର ମୁଣ୍ଡ ବୁଲେଇବା, ବାନ୍ତି ହେବା, ତ ଏଇଟା ତ ସବୁବେଳେ ଜାଣିନି କେବେ କେମିତି କ'ଣ ଛାଡ଼ିବ। ତ ମୁଁ ଆସିକିରି ପହଞ୍ଚି ଯାଇଥିଲି ଷ୍ଟେସନରେ। ଆଉ ଷ୍ଟେସନଠୁ ନା ସାଙ୍ଗମାନେ, ବାବା ଯାଇଥିଲେ ମୋ ପାଇଁ କ'ଣ କିଛି ଖାଇବା ନେଇକି ଆସିବା ପାଇଁ। ଯେହେତୁ ମୋ ଝିଅକୁ ଏକା ନେଇକି ଯାଉଛି, ତ ଯାହା ହେଲେ ବି କିଛିଟା ନେଇକି ଯିବା ପାଇଁ ପଡ଼ୁଛି। ଆଉ ସେଠି ତ ଟ୍ରେନରେ ସାଙ୍ଗମାନେ ଖାଇବା କେଉଁ ଟାଇପ୍ର କ'ଣ ଆପଣମାନେ ଜାଣିଥିବେ। ମୁଁ ଆସିଲା ଟାଇମ୍ରେ ଖାଇବା ପାଇଁ ହିଁ ବହୁତ ହଇରାଣ ହେଇଥିଲି, ଯେହେତୁ ମୋତେ ମିଳିନଥିଲା ଭଲସେ କିଛି ଖାଇବା। ଏଠି ଝିଅ ବାବାଙ୍କ ସହିତ ଏତେ ମଜାମସ୍ତି କରୁଥିଲା, ସିଏ ସେତେ ପର୍ଯ୍ୟନ୍ତ ଜାଣିନି ଯେ ବାବା ଆସୁଛନ୍ତି ମୋ ସହିତ ପୁନେ। ସିଏ ଭାବିଛି କି ସେ ହିଁ ଆସୁଛନ୍ତି। ତ ତା'ର କଷ୍ଟଟା ଥିଲା କି ବାବା ତାକୁ ଛାଡ଼ିକି ପଳେଇବେ। କ'ଣ କରିବା, ଫେରେ ତ 2 ମାସ ପରେ ମୋତେ ଆସିବା ପାଇଁ ହିଁ ପଡ଼ିବ। ଏଠି ସିଏ ବାବାଙ୍କ ସହିତ ବହୁତ ଜୋରରେ ମସ୍ତି କରୁଥିଲା। ଆଉ ପାଖାପାଖି ଆମର ଟ୍ରେନ୍ ବି ଟିକେ ଲେଟ୍ ହେଇଯାଇଥିଲା, ଗୋଟେ ଘଣ୍ଟା ହିଁ ଲେଟ୍ ହେଇଯାଇଥିଲା। ତ ବସି ବସି ନା ଷ୍ଟେସନରେ ଏ ପିଲାକୁ ସମ୍ଭାଳିବା, ଯେଉଁମାନେ କରୁଛନ୍ତି ମାନେ ସେମାନେ ଜାଣୁଥିବେ। ଆଉ ମୋ ଝିଅ ମୋ ପୁଅ ମାନେ ଏମିତି ହଇରାଣ କରନ୍ତି, ଷ୍ଟେସନ୍ କ'ଣ, ଘର କ'ଣ, କେଉଁ ଜାଗା କ'ଣ ସାଙ୍ଗମାନେ, ନିଜେ ଯଦି ସେତିକି ଷ୍ଟ୍ରଙ୍ଗ ନଥିବ, ଏଇ ପିଲା ଦୁଇଟାକୁ ସମ୍ଭାଳିବାଟା ବହୁତ କଷ୍ଟ। ସେଥିପାଇଁ ଖାଇ ପିଇକି ଷ୍ଟ୍ରଙ୍ଗ ହେଇକି ଏ ଦୁଇଟାକୁ ସମ୍ଭାଳିବା ପାଇଁ ପଡ଼ୁଛି। ଆଉ ଯେହେତୁ ବାବା ଟିକେ ଥିଲେ, ମୋତେ ସେଦିନ ସେତେ ହଇରାଣ ଲାଗୁନଥିଲା, ବାବା ତାକୁ ଟିକେ ଖେଳେଇ ଦେଉଥିଲେ। ବାକି ରହିଲା ଟ୍ରେନ୍ର କଥା, ଟ୍ରେନ୍ର କ'ଣ କହିବି ସାଙ୍ଗମାନେ, ବସି ବସି ମୋତେ ପୁରା ବିରକ୍ତ ଲାଗୁଥିଲା। ଆସିବାର ତ ଦୁଃଖ ଟିକେ ଥିଲା, କିନ୍ତୁ କ'ଣ କରିବି, ମନଟାକୁ ବୁଝେଇକି ତ ଆସିବା ପାଇଁ ହିଁ ପଡ଼ୁଥିଲା। ତ ବାକି ସେଠି ପୁଅକୁ ବି ଛାଡ଼ିକି ଆସିଛି, ତା'ର ବି ଟିକେ ଚିନ୍ତା ଆସିଥିଲା, କ'ଣ କରିବି, କେମିତି କ'ଣ ପିଲାଟା ରହିଛି କ'ଣ।
ଫୋନ୍ କରିକିରି ଅବଶ୍ୟ ପଚାରୁଥିଲି, କିନ୍ତୁ କ'ଣ କରିବା, କାମ ତ ସରିଯାଇଛି। ମୋତେ 2 ଦିନ ପାଇଁ ହିଁ ମୁଁ ଯାଇଥିଲି ଆଉ ଆସିବାଟା ହିଁ 2 ଦିନ ମୋର, ତ ସେଥିପାଇଁ ବୋଲି ଆକୁ ନେଇକି ଆସିବା ପାଇଁ ପଡ଼ିଲା। କିନ୍ତୁ ଏତେ ହଇରାଣ କରୁଛି ନା ସାଙ୍ଗମାନେ, ଏତେ ହଇରାଣ କରୁଛି ସେ ପିଲା ବାବାଙ୍କୁ କୁହନ୍ତୁନି। ମୁଁ ତାକୁ ମନା କରୁଛି ଏପଟ ସେପଟ ବୁଲାଉନି, କ'ଣ କରିବା ଛାଡ଼। ବାକି ରହିଲା ମୋର, ମୋ ଟ୍ରେନ୍ ପଳେଇ ଆସିବ କି କ'ଣ କେତେବେଳେ ଜଣା ନାହିଁ, ଟାଇମ୍ ଆସିବ ତ ପୁଣି ଦେଖାହେବ ପୁନେରେ। ରହିଲି, ବାଏ ବାଇ।